ଫାଇନାଲି ଅଯୋଧ୍ୟା ଆସିକି ରାମଲାଲାଙ୍କର ଦର୍ଶନ ହେଇଗଲା। ଏଇଠି ପ୍ରଭୁ ହନୁମାନ ରହୁଥିଲେ। ଏଇଟା ହେଉଛି ଆମର ଲତା ମଙ୍ଗେଶକର ଚକର ମାନେ ଚକା ଚନ୍ଦ ଦେଖନ୍ତୁ। ଏଇଟା ହେଉଛି ଆମର 150 ଟଙ୍କିଆ ଥାଳି ଆଜ୍ଞା। ଫ୍ରାଏଡ଼୍ ରାଇସ୍ କାର ଗୋଟେ କରିକି ଥୋଇଥିଲା, ତାକୁ ବି ମାରିକି ଦେଇଦେବ। ଦେଖନ୍ତୁ, ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଅଯୋଧ୍ୟା ଦର୍ଶନର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିକି ପ୍ରଥମେ ପହଞ୍ଚିଥିଲି ଆମର ହନୁମାନ ଗହରୀ କହୁଛନ୍ତି, ହିନ୍ଦୀରେ ହନୁମାନ ଘଡ଼ି କହୁଛନ୍ତି। ତ ଏଇଟା ହେଉଛି ଗୋଟେ କେଭ୍ ଥିଲା ଆଗରୁ, ଯେଉଁଟାକି ଆମ ସରାୟୁ ନଦୀ କୂଳରେ ଅଛି। ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ନେଇକି ଅଯୋଧ୍ୟା ଫେରିଥିଲେ, ସେତେବେଳେ ପ୍ରଭୁ ହନୁମାନ ଏ ଜାଗାରେ ରହୁଥିଲେ ରାମକୋଟର ସୁରକ୍ଷା ପାଇଁ। ତ କୁହାଯାଏ କି ଯେବେ ବି ଆପଣ ଅଯୋଧ୍ୟା ଯାଉଛନ୍ତି, ପ୍ରଥମେ ସରାୟୁ ନଦୀରେ ନିଜର ସବୁ ପାପ ଧୋଇବେ, ତାପରେ ଆସିବେ ପ୍ରଭୁ ହନୁମାନଙ୍କ ପାଖକୁ। ତାଙ୍କୁ ଆପଣ କହିବେ, ତାଙ୍କଠାରୁ ଆପଣ ଆଜ୍ଞା ନେବେ କି ମୁଁ ଅବିକା ରାମଲାଲାଙ୍କ ଦର୍ଶନ କରିବାକୁ ଚାହୁଁଛି, ଆଉ ତାପରେ ହିଁ ଆପଣ ଯିବେ ରାମଲାଲାଙ୍କ ଦର୍ଶନ କରିବାକୁ। ତ ଏଇଟା ତାଙ୍କର ପ୍ରଥା ଅଛି। ଯଦି ଆପଣ କରିବେ ତାହେଲେ ବହୁତ ଭଲ। ତ ଲୋକ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ମାନେ ବହୁତରୁ ବହୁତ ଭିଡ଼ ଏଠି। କାରଣ ଏଠୁ ଆପଣ ଆଜ୍ଞା ନ ନେଲେ ଆପଣ ଯାଇ ହିଁ ପାରିବେନି, ମାନେ ବହୁତ ଅଶୁଭ ବୋଲି କୁହନ୍ତି। ତ ଆମେ ଅଯୋଧ୍ୟାରେ ପାଖାପାଖି 11ଟା ବେଳକୁ ପହଞ୍ଚି ଯାଇଥିଲୁ। 11ଟାରୁ ଆମେ ଲାଇନ୍ ଦେଇଥିଲୁ ଆଉ ଆମର ଦର୍ଶନ ସରିଲା 1:30 ବେଳେ। ତ ଭିଡ଼ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆପଣ ଯାହା ବି ପ୍ରସାଦ ନେବାକୁ ଚାହୁଁଛନ୍ତି, ଆସିଲା ବେଳକୁ ରାସ୍ତାରେ ବହୁତ ସାରା ଦୋକାନ ଅଛି, ଆପଣ ତାଙ୍କଠାରୁ କାହାରିଠାରୁ ବି ପ୍ରସାଦ ନେଇପାରିବେ। କାରଣ ଏଠି ଆପଣ ପ୍ରସାଦ ଚଢ଼େଇ ପାରିବେ, ଆପଣଙ୍କ ପ୍ରସାଦ ପ୍ରଭୁ ହନୁମାନଙ୍କୁ ଦିଆଯିବ ଆଉ ତାଙ୍କଠାରୁ ଆପଣଙ୍କୁ କିଛି ରିଟର୍ଣ୍ଣରେ ବି ଆପଣ ପ୍ରସାଦ ପାଇପାରିବେ। ତ ସେଇଟା ହେଉଛି ବହୁତ ଭଲ ଜିନିଷ। ଆଉ ଏଠି କ୍ୟାମେରା ଆଉ ମୋବାଇଲ ଆଲାଉଡ଼ ଅଛି, ତ କିଛି ଅସୁବିଧା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କୁ, ମାନେ ପ୍ରଥମେ ଏଇଠୁ ମାନେ ଦର୍ଶନ କରିକି ହିଁ ଆପଣ ବାହାରକୁ ଯିବେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦର୍ଶନ କରିନିଅନ୍ତୁ। ଫାଇନାଲି ଆଗେ ଯେଉଁ ଦର୍ଶନ କରିବା କଥା ସେଇଟା ସରିଲା, ଆମେ ଏଠିକି ଆସିବାକୁ ପଡ଼ିବ। ଅବସ୍ଥା ଖରାପ ହେଇଗଲା ପୁରା। ଲତା ମଙ୍ଗେଶକର ଚୌକରୁ ଯେତେବେଳେ ଆପଣ ପୁରା ସିଧା ଚାଲିକି ଆସିବେ, ତ ଆପଣ ଏଇ ବାଟ ଦେଇକି ହନୁମାନ ଗଢ଼ି ମନ୍ଦିର ଯାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଦୁଇ ପଟରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଭଗବାନଙ୍କର ହଉ, ବାକି ଆପଣଙ୍କର ସଜାସଜିର ଜିନିଷ ହଉ, ବହୁତ ସାରା ଜିନିଷ, ବହୁତ ସାରା ଦୋକାନ ଦୁଇ ପଟରେ ଆପଣଙ୍କୁ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଖାଇବା ଆପଣଙ୍କୁ ବହୁତ କଷ୍ଟ ହେବ ମିଳିବାକୁ, ତେଣୁ ଖାଇବା ଜଲ୍ଦି ଆପଣ ଖାଇବେ ଯଦି ଆପଣ ଚାହୁଁଛନ୍ତି। ଏଇଠି ମମି ଆଉ ଦିଦି ହେରିକା ସବୁ ଜିନିଷ ଦେଖୁଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ଟିକେ ମୋଲ ଚାଲ ଚାଲିଛି, ଏଇଟା ଏତିକି ଟଙ୍କା, ସେଟା ସେତିକି ଟଙ୍କା, ଏଇଟା ନେବା, ସେଇଟା ନେବା, ସେଇଟା ନେବା। ତ ତା ଭିତରେ ମୁଁ ଏଇଠି ଦେଖିଲି କି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ଆପଣମାନେ ବି ଆସିକି ଏଠୁ ନେଇପାରିବେ। କିନ୍ତୁ ଯେମିତିକି ଆପଣ ଏଠି ବି ଦେଖିପାରୁଥିବେ କି ଗୋଟେ ବି ଜାଗା ନାହିଁ ଯେଉଁଠିକି ଆପଣ ଖାଇପାରିବେ କିଛି ବି, ତେଣୁ ଆଗରୁ ଆପଣ ଖାଇକି ଆସିବାକୁ ପଡ଼ିବ। ମମି ମାନେ ଆଇଲେ ତ ଏଇଆ, ଆଉ କ'ଣ କରିବା। ତାପରେ ମୁଁ ବାଟରୁ ଗୋଟେ ଆମର ନେଇ ଆସିଛି, ତାକି ସମସ୍ତେ ପକେଇଛନ୍ତି, ଗୋଟେ ପକେଇବା। ଏଇଟା ମୁଣ୍ଡରେ ସେଇଟା ମାରିବା କଥା, ମାରିବି, କିନ୍ତୁ ଯେହେତୁ ଝାଳ ବୋହୁଛି ତ ସେଥିପାଇଁ ଏଇଟା ବୋହିଯିବ। ତ ଆରେ ଝାଳରେ ବୋହିଯିବନି, ମୁହଁଟା ପୁରା ନଷ୍ଟ ହେଇଯିବ। ତଥାପି ଗୋଟେ ଭଲ ଜାଗାରେ ଦେଖି ଟିକେ ପାଗ ଆଉ ଟିକେ ଥଣ୍ଡା ହେଲା ପରେ ମାରିଦେବି, ଯେମିତି ଆଉ ଝାଳ ବୋହିବନି। କଟକି ଆଉ ଏଇ ଆଗରେ ଅବିକା ଏଇବାଟେ ସିଧା ଚାଲିକି ଗଲେ ଆମ ଲତା ମଙ୍ଗେଶକର ଚୌକ ପଡ଼ିବ। ଏଠି ଦେଖିପାରୁଥିବେ, ତାଙ୍କ ନାଁରେ ଅଛି, ସେଇଟା ପଡ଼ିବ। ଆଉ ଯିବା ଅବିକା ଏଇ ବାଟେ ଆପଣ ଯଦି ସିଧା ଆସିବେ ତ ଏଇଠି ଆମ ହନୁମାନ ଗ୍ରହି ପଡ଼ିବ। ଆଉ ଏହା ହେଉଛି କଥା। ଏଠି ବହୁତ ସାରା ଦୋକାନ ଅଛି, ଏଠୁ ନହେଲେ ଅଲଗା ମେନ୍ ମନ୍ଦିର ଆଡ଼କୁ ଗଲାବେଳକୁ ସେଠି ବି ଦୋକାନ ମିଳିଯିବ। ଭିଡ଼ିଓ ମୋର କେବେ ପଡ଼ୁଛି ମୁଁ ଜାଣିନି, କିନ୍ତୁ ଏଇଟା ହୋଲିକା ପାଇଁ, ଏଠି ହୋଲିକା ଦହନ ହେବ ବୋଲି ଏଠି ହୋଲି ପାଇଁ ଏଠି ସବୁ ପ୍ରିପାରେସନ୍ ଅଛି, ଦେଖିପାରୁଥିବେ ତାଙ୍କର ଯାହା ରିଚୁଆଲ୍ ସେଇ ଅନୁସାରେ। ତ ଏଇ ବାଟେ ଏବେ ସିଧା ଚାଲିକି ଯିବା ଲତା ମଙ୍ଗେଶକର ଚୌକ, ସେଇଠୁ ତାପରେ ଯୁଆଡ଼େ ଯିବା। ଯେହେତୁ ସମସ୍ତେ ବ୍ଲଗିଂ କରୁଛନ୍ତି, ଲୋକ ଭାବୁଛନ୍ତି ହଁ ଏଇଟା କ'ଣ ଗୋଟେ କରୁଛି। ଆଉ ଏଇପଟୁ ଆଇଲେ ଟିକେ ମୁହଁଟା ଗୋରା ଦେଖାଯାଉଛି, ସେପଟୁ ଦେଖିଲା ବେଳକୁ ବହୁତ କଳା ଦେଖାଯାଉଛି। କ'ଣ କରିବା ନା, ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି। ଖାଇବା କେଉଁଠି ମିଳୁନି ଆଙ୍କର, କେତେବେଳେ ଖାଇବା ବନ୍ଦ, କେତେବେଳେ ଖାଇବା ଖୋଲା, ତାର କିଛି ଆଇଡ଼ିଆ ନାହିଁ। ଟୋଟାଲି ଖାଇବା କେଉଁଠି ମିଳୁନାହିଁ, ମାନେ ଅବସ୍ଥା ଖରାପ ହେଇସାରିଲାଣି। କିଏ ଫୋନ୍ ମାରୁଛି ଏ ଟାଇମ୍ରେ ଦେଖୁଛି। ତ ଏଇଠି ରାସ୍ତାରେ ଗୋଟିଏ ଜାଗାରେ ଏଇଠି ଖାଇବାକୁ ମିଳିଲା, ଆଉ କେଉଁଠି ଖାଇବାକୁ ମିଳୁନଥିଲା।
ତ ସିଏ ବି କ'ଣ ମିଳିଲା ନା Manchurian, chilli paneer, fried rice, chowmein ଆଉ ବର୍ଗର। ବାର୍ଗାର ମିଳିବ, ବାର୍ଗାର। ତ ଏଇଠି ଦେଖିପାରୁଥିବ, ଏଇଠି କ'ଣ ଆମର ସବୁ ତିଆରି ହେଉଛି, ଖାଇକି ଯିବା ଆଉ। ତ ଖରାରେ ବୁଲି ବୁଲି କେଉଁଠି କିଛି ଖାଇବାକୁ ମିଳିଲାନି। ଫାଇନାଲି ଏଇଠି ଗୋଟେ ଜାଗାରେ ସେ କହିଲା ପନିର ଚିଲି ଫିଲି କ'ଣ ଗୋଟେ ଦେଉଛି। ତ ମୁଁ କହିଲି, ହଉ ଭାଇ, ଯାହା ବି ହଉ ଟିକେ ଦେଇଦେ, କ'ଣ ଟିକେ ଖାଇଦେଇକି ଯିବା। ତ ଏଇଠି ସେ କରୁଛନ୍ତି, କିଛି ବି କରୁଛନ୍ତି, ବାକି ଖାଇବାକୁ ଦେଉଛନ୍ତି, ସେଇଟା ବଡ଼ କଥା। ଖାଇଦେଇକି ଯିବା ଆଉ। ଯେହେତୁ ଖାଇବାକୁ କିଛି ନାହିଁ, ତ ସେ ଯାହା ବି ଗୋଟେ ତିଆରି କଲେ ଆମେ ଖାଇବା, ଆଉ କ'ଣ କରିବା। କସୁରୀ ମେଥି କ'ଣ ପୁଳାଇ ପକେଇଲାଣି ଚିଲିରେ, କ'ଣ କହିବ। ସେପଟେ ଯେଉଁ ବଇଛି, ସେ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି, କହୁଛି ଜୋର ଜୋର ଗୁରା, ଫେମସ୍ ହବୁ ତୁ। କ'ଣ ତ ସେ ଗୋଟେ କରିଦେଲା। ଆଉ ଏଇଠି କ'ଣ ବରା ଭଳିଆ, ଗୁଲୁଗୁଲା ଭଳିଆ ଛାଣିକି ରଖିଛି, ଗୁଲୁଗୁଲା ଆଉ ମାନେ ଆଳୁ ଚପ୍ ଭଳିଆ, ଗୁଲୁଗୁଲା ଭଳିଆ। ତା ଦେହରେ କହୁଛି ପନିର ଅଛି ବୋଲି। ଏଇ ଦେଖ, ହେଇଗଲା chilli paneer ready. Fried rice car ଗୋଟେ କରିକି ଥୋଇଥିଲା, ତାକୁ ବି ମାରିକି ଦେଇଦେବ। ଦେଖ, କରି ହାଫ୍ ହାଫ୍ କାର ଗୋଟେ କରିକି ରଖିଥିଲା, ଦେଇଦେଲା। ଆଉ କ'ଣ କହିବ ଆଙ୍କ ସ୍କିମ୍। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ଏଇଟା ହେଉଛି 70 ଟଙ୍କିଆ ଚିଲି ଚିକେନ୍, ଇଏ ହେଉଛି 25 ଟଙ୍କିଆ ଫ୍ରାଏଡ଼୍ ରାଇସ୍। 25 ଟଙ୍କା ହିସାବରେ ସେ 25 ଟଙ୍କିଆ ଜାଗାରେ ଦେଇଛି। ଆଉ ଏଗୁଡ଼ା କ'ଣ ଖାଉଛ? ଏଇ, ଏଗୁଡ଼ା କ'ଣ ଖାଉଛ? ଏ ବୁଟ ମୁଗ ନ ଖାଇ ଆକୁ ଖାଉନୁ। ଏଇଟା 25 ଟଙ୍କିଆ ଫ୍ରାଏଡ଼୍ ରାଇସ୍ ଦେଇଛି ଯେ ଟେଷ୍ଟ ବି ଠିକ୍ଠାକ୍ ଅଛି, ଏତେ ବି ଖରାପ ନାହିଁ, ଚଳିବ। ଆଉ ବାକି ଏଇଟା କ'ଣ ଲାଗିବ କେଜାଣି, ଆଳୁ ଚପ୍ ତରକାରୀ ଦେଇଦେଇଛି। ଆଉ ବୁଲି ବୁଲି ଆମକୁ ଗୋଟାଏ ଲୋକେସନ୍ ମିଳିଲା, ସେ ଗୋଟାଏ ଲୋକେସନ୍ ଆସିକି ପହଞ୍ଚିଛୁ। ବାକି ଅର୍ଡ଼ର ଦିଆହେଇଛି 150 ଟଙ୍କା ଥାଳି, ଦେଖିବା କ'ଣ ହେଉଛି। ମାନେ ଦୁଇଟା ତିନିଟା ଏଠି ହେଇଗଲା ମାନେ ଆପଣ ଖାଇବା କେଉଁଠି ମିଳିବନି, ମାନେ କ୍ୱଚିତ କିଛି କିଛିଟା ଜାଗାରେ ମିଳିବ। ତ ତା ଭିତରୁ ଏଇଠି ଗୋଟେ, ଆଉ ସେଇଠି ଆମର ଥାଳି ସବୁ ପ୍ରିପେୟାର ହେଉଛି।
ଆମେ ବସିଛୁ, ଆମକୁ ଟିକେ ଦେଖେଇଦେ, ଆମେ କିଏ କିଏ ସବୁ ବସିଛୁ, ତାଙ୍କୁ ଟିକେ ଦେଖେଇଦେ।
ତାଙ୍କୁ ଆଗରୁ ଦେଖେଇ ଦେଇଛି। ତ 150 ଟଙ୍କା ନେଉଛନ୍ତି ଥାଳି, ଭାତ, ଡାଲି, ଦୁଇଟା ତରକାରୀ, ରୁଟି।
ଦିଟା ତରକାରୀ କିଛି ଦରକାର ନାହିଁ।
ଦୁଇଟା ତରକାରୀ ଦେଉଛନ୍ତି ବା।
ଡାଲି, ଚଣା ମସଲା ଆଉ।
ସେ ଯାହା ହଉ, ତିନିଟା ତରକାରୀ, ତିନିଟା ହଳଦିଆ ହଳଦିଆ ଦେଖାଯାଉଥିବ।
ତରକାରୀ ଆସି ଦେଖ।
ତିନିଟା ହଳଦିଆ ହଳଦିଆ ଦେଖାଯାଉଥିବ ତରକାରୀ, ବାକି ଭାତ, ରୁଟି, ପିଆଜ ବି ଦଉଛନ୍ତି। କିନ୍ତୁ ଆଗେ ଟୋକନ କରି ଆଣିବାକୁ ପଡ଼ିବ 150 ଟଙ୍କା ଲେଖା। ତ ଆଗେ ମୁଁ 750 ଟଙ୍କା ଟୋକନ କାଟିଲି, ତାପରେ ସେ ଅବିକା ଏଇଠୁ ପ୍ରିପେୟାର କରିକି ଆଣିକି ଦେବେ। ଏଇଟା ହେଉଛି ଆମର 150 ଟଙ୍କିଆ ଥାଳି। ଆଜ୍ଞା ହଁ, ରୁହନ୍ତୁ, ମୁଁ ଖାଇବି କି ନାହିଁ ଠିକ୍ ନାହିଁ। ବାବା ମୁଁ ଦେ, ହଉ ସେ ଥାଉ, ଦେଖିବା, ଖାଇଲେ ଖାଇବି, ନହେଲେ ନାହିଁ। ଏଇଟା ହେଉଛି ଆମ 150 ଟଙ୍କିଆ ଥାଳି। ଆଉ ଏଇ ଗୋଟାଏ ଥର ଥର ଖାଇବ, ଆଉ ନେକ୍ସଟ ଟାଇମ୍ ମାଗିଲେ ବୋଧେ ଅଧିକ ପଇସା ହେଇଥିବ କି କ'ଣ। ଆଉ ସେ ନେକ୍ସଟ ଟାଇମ୍ ଆମେ ମାଗିକି ଦେଖିବା, ଦେବେ ତ? ତୁ ନେକ୍ସଟ ଟାଇମ୍ ମାଗିକି ଦେଖେ, ତତେ ଯଦି ମନା କଲେ ଆମେ ମାଗିବୁ ନାହିଁ। ଆଉ ଆରେ ଇଏ ଯାହା ଲାଗୁଥିବ, ତମକୁ ସେକେଣ୍ଡ ଟାଇମ୍ ମାଗିବାକୁ ଇଚ୍ଛା ବି ହେବ ନାହିଁ। ସିଝା ସନ୍ତୁଳା ସବୁ ଖାଲି ଜିରା ବଘରା ହେଇଛି, ଆଉ କିଛି ନାହିଁ। ଭାତ ଖା। ମାନେ ବିନା ପିଆଜ ରସୁଣ ଯେମିତି ଲାଗେ ସେମିତି ଲାଗୁଛି, କିଛି ମାନେ ସେମିତି ଖରାପ ନାହିଁ, ଭଲ ଲାଗୁଛି, ଚଳିବ। ଆରେ ରୁଟିଟା ସିନା ଅଛି, ତରକାରୀ ଦୁଇଟା ଭଲ ଲାଗୁଛି। ଏଇଥିରେ ଆଉ କିଛି ହେଇପାରିବନି ଏଇଥିରେ। ଅନେଇଲୁ, 250 300 ମୁଁ ଭିଡ଼ିଓ କରିସାରିଲିଣି ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତୁ ଯଦି ମୋତେ କହିବୁ ଏଇଭଳିଆ କଥା କି ନେକ୍ସଟ ଟାଇମ୍ ମାଗିଲେ ସେ ଦେବ, ପୁଣି ଏଭଳିଆ ଜାଗା, ମୁଁ କ'ଣ ଆଉ ତୋତେ କହିବି? ଆଚ୍ଛା, ଶିରିଡ଼ି ଅଲଗା, ଇଏ ଅଲଗା, ସବୁଠି କେଉଁଠି ସେଇଆ ନୁହଁ। ବାହାରକୁ ଆସିବ ମାନେ ନେକ୍ସଟ ଟାଇମ୍ ତମେ ମାଗିଲା ମାନେ ସେ ପଇସା ମାଗିବେ, ଏଇଆ ହେଉଛି କଥା। ଏବେ ଏତିକି ଏତିକି ଦେଇଛନ୍ତି, ଏତିକି ଏତିକି ଖାଇ ଦେଇ ଯିବା। ଆଉ ମମି।
କାହିଁକି ତମେ କାହିଁ ଖାଇଲନି?
କେମିତି ଲାଗିଲା କହ?
କେବେ ଭଗବାନ, କେମିତି ଏମିତି ଖାଦ୍ୟ ନ ମିଳିବ।
ମାନେ ସେ ରୁଟି ଦେଇଛନ୍ତି, ମାନେ ସେ ରୁଟି ପୁରା ପାମ୍ପଡ଼, ମାନେ ସାଙ୍ଗେ ସାଙ୍ଗେ, ଏମିତି ନାହିଁ ଯେ ଆମେ ଘଣ୍ଟାଏ ପରେ ଖାଇଲୁ, ଆମେ ସାଙ୍ଗେ ସାଙ୍ଗେ ଖାଇଛୁ। ବାପାଙ୍କର ଟୋଟାଲ୍ ରୁଟି ଥୁଆ ହେଇଛି, ସମସ୍ତଙ୍କର ଥୁଆ ହେଇଛି, କେବଳ ଭାତଟା ଟିକେ ଥିଲା ଖାଇହେଲା ଭଳିଆ, ବାକି ଡାଲି ସମସ୍ତଙ୍କର ଥୁଆ ହେଇଛି, ତରକାରୀ ବି ସବୁ ଥୁଆ ହେଇଛି। ମାନେ ନୁହଁ କାମ ନୁହଁ, ମାନେ ମୁଁ ଦେଖିକି ଭାବୁଥିଲି କି ନାଇଁ ଟିକେ ଭଲ ହେଇଥିବ, ଆକ୍ଚୁଆଲି କିନ୍ତୁ କାମ ନୁହଁ। କିନ୍ତୁ କିଛି ମିଳୁନଥିଲା, କିଛି ତ ମିଳିଲା, ଏଇଆ ହେଉଛି ସେଇ ହିସାବରେ ଆମେ ଖାଇଦେଲୁ ଆଉ।
ଆରେ ଆଜି ଟାଇମଟା ହିଁ ଖରାପ। ଆଜି ଯୋଉ ହୋଲିକା ଦହନ, ଏଠି ସବୁ ହୋଟେଲ ସେମାନେ କହିଲେନି, କହିଲେ ସବୁ ହୋଟେଲ
ସମସ୍ତେ ସରି ବି ଗଲାଣି। 2ଟା ବେଳକୁ କେଉଁଠି ଖାଇବାକୁ ମିଳୁନି ଏଠି। ହୋଟେଲ ସବୁ ଖୋଲା ଥିଲା, କିନ୍ତୁ ଏଠି ଇଏ ଲାଗି ବନ୍ଦ ହେଇଗଲାଣି। 2ଟା ଭିତରେ ସବୁ ବନ୍ଦ।
ତୁ ଏଇ କଥା କହ, ତୋର କମେଣ୍ଟରେ ଆସିବ, ଭାଇ ଏ ହୋଟେଲକୁ ଗଲ ନାହିଁ, ଭାଇ ସେ ହୋଟେଲକୁ ଗଲ ନାହିଁ, ଏଠି ବଢ଼ିଆ ଥିଲା, ସେଠି ବଢ଼ିଆ।
ଦେଖନ୍ତୁ, ଏଠି ବି ଆଉ ଖାଇବା ନାହିଁ, ସରିଗଲା। ଏଇ ଜିନିଷ ବି ଖାଇବାକୁ ଆଉ ନାହିଁ, ସେ ବି ସରିଲା। ମାନେ ଭାଗ୍ୟ ଭଲ, ମାନେ କେମିତି ଖାଇବାକୁ ପାଇଲ, କିଛି ମିଳୁନଥିଲା ଖାଇବାକୁ।
ଜୟ ଶ୍ରୀରାମ।
ଯାହା ଯେମିତି ଟିକେ ଢୋକି ଦେଇ ବଡିକୁ ଟିକେ ଏନର୍ଜି ଆସିଲା ଭଳିଆ ଆମେ ଏବେ ଚାଲିଲୁ ମନ୍ଦିର। ତ ଟିକେ ଏନର୍ଜି ଗ୍ୟାଦର କରିକି ମନ୍ଦିର ଯିବା। ଆଉ ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ ରାମଙ୍କର, ବହୁତ ହି କମ୍ ରେଟ୍ରେ। ସେ ଯେଉଁ ମନ୍ଦିର ସବୁ ଏଇଟା ଏଇଟା ମନ୍ଦିର ଯେଉଁ ସବୁ ଅନଲାଇନ୍ ମଗାଉଛନ୍ତି 400 500, 100 ଟଙ୍କା, 120 ଟଙ୍କା, ଏଇଗୁଡ଼ା ସବୁ 10 ଟଙ୍କା ଭାଇ ଆମର ଧରୁଛନ୍ତି। ଏହା ହେଉଛି କଥା। ବାକି ମନ୍ଦିର ଭିତରୁ ମୋବାଇଲ ଆଲାଉଡ଼ ନାହିଁ। ମୁଁ ମନ୍ଦିର ବୁଲିକି ଆସେ, ଟୀକା କେଉଁଠି ଗୋଟେ ଲଗେଇବି। ଯେହେତୁ ଖରା ହେଉଥିଲା ଲଗେଇ ନଥିଲି, କେଉଁଠି ଗୋଟେ ଆଗେ ଲଗେଇବି, ତାପରେ ଯାଇ ଯାହା। ମମି ବାପା କୁଆଡ଼େ ପଳେଇଲେ ପଛରେ, ଆଉଛି, ଆସୁଛନ୍ତି। ଆଉ ସେଇଠି ଆମର ଲେଖା ହେଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର। ଏଇପଟେ କେଉଁ ପଟେ ଗୋଟେ ଯିବାର ଅଛି, କେଉଁ ବାଟେ କ'ଣ କିଛି ଜଣାପଡ଼ୁନି। ଦେଖ, ମନ୍ଦିର କାହିଁ ଏପର୍ଯ୍ୟନ୍ତ ଯାଇ ଦେଖାଯାଉନି, ମନ୍ଦିର କେଉଁଠି ଅଛି? କିନ୍ତୁ ଏଇପଟେ କ'ଣ ସବୁ ଯାଉଛନ୍ତି। ଏ ବ୍ୟାଗ୍ ଫ୍ୟାଗ୍ ସବୁ କେଉଁଠି ଥୋଇବାକୁ ପଡ଼ିବ, ଥୋଇକି ଯିବାକୁ ପଡ଼ିବ। ସିଆଡ଼େ ଗଲେ ଜଣାପଡ଼ିବ କେଉଁଠି କ'ଣ ଥୁଆ ହେବ, କ'ଣ କରାହେବ। ସେଇଠି ସବୁ ଲାଇନ୍ ଦେଇଛନ୍ତି, ସେଇଠି ଲାଇନ୍ ଦେଇଛନ୍ତି। ମୋତେ ଲାଗୁଛି ବୋଧେ ସେଇପଟେ ଯିବାକୁ ପଡ଼ିବ କି କ'ଣ। ଏଇ ବାଟେ କ'ଣ ସମସ୍ତେ ଯାଉଛନ୍ତି କି? ଅଧା ଲୋକ ଚପଲ ଖୋଲି ଦେଇଛନ୍ତି, ଅଧା ଲୋକ ଚପଲ ପିନ୍ଧିକି ଯାଉଛନ୍ତି। ବାକି ସିଏ କହିବା କଥା କି ସେପଟରେ ସବୁମାନେ ସବୁ ଆସୁଛନ୍ତି, ସେମାନେ ରିଟର୍ଣ୍ଣ କରୁଛନ୍ତି। ଏଇପଟରେ ହେଉଛି ଯିବା ରାସ୍ତା। ତ ଏଇ ବାଟେ ଆମେ ଅବିକା ଯାଉଛୁ। ଯେଉଁଠୁ ମୋବାଇଲ ବନ୍ଦ କରିବେ, ମୁଁ ସେଇଠୁ ଆପଣଙ୍କୁ କହିଦେବି କେଉଁଠୁ ବନ୍ଦ ହେଲା। ଆଉ ବାକି କେହି ମନା ତ କରୁନାହାନ୍ତି ଚପଲ ଥୋଇକି ଯିବାକୁ ପଡ଼ିବ କି କ'ଣ। ସମସ୍ତେ ପିନ୍ଧିକି ଯାଉଛନ୍ତି, ଆମେ ବି ପିନ୍ଧିକି ଯାଉଛୁ। କେଉଁଠି ଗୋଟେ ତ ଥିବ ଯେଉଁଠି ରଖିବା ଦରକାର, ଦେଖିବା। ମାନେ କେଉଁଠି ବି ଦେଖାଯାଉନି ମନ୍ଦିର, ନା ଏପଟରେ, ନା ଏପଟରେ, ନା ଏପଟରେ। ମନ୍ଦିର କୁଆଡ଼େ ଗଲା? ମାନେ କେଉଁଠି ଅଛି, କେଉଁଠି ମନ୍ଦିର? ତା ଭିତରକୁ ତ ମୋବାଇଲ ଛାଡ଼ିବେନି, ଏଠି ସବୁ ଲକର୍ ରଖିକି ଯିବାକୁ ପଡ଼ିବ। ମନ୍ଦିର ଏପର୍ଯ୍ୟନ୍ତ ଯିବା ପାଇଁ ମୋତେ ଦେଖାଯାଉନି। ହଉ, ମୋ ଜିନିଷପତ୍ର ରଖିଦିଏ, ଦେଖେ ଯେଉଁଠି ଥିବ ଆପଣଙ୍କୁ ଡାଇରେକ୍ସନ୍ କହିବି। ଆଉ ଏଇଟା ହେଉଛି ଜାଗା, କିନ୍ତୁ ମନ୍ଦିର କେଉଁଠି କିଛି ବି ଲେଖା ହେଇନି। ଆମେ ଏପଟେ ଯାଉଛୁ, ଲୋକ ଅଲରେଡ଼ି ସେପଟେ ଦର୍ଶନ କରି ଫେରିଲେଣି। କେଉଁ ବାଟେ ଯିବା, କ'ଣ କରିବା? ଏଇଠି ଚପଲ ଦେବାକୁ ପଡ଼ିବ, ସେଠି ମୋବାଇଲ ଦେବାକୁ ପଡ଼ିବ। ମନ୍ଦିର ସେପଟରେ, ଏଠି ଦେଇଦେବା। ତ ଏଇଠି ଆମେ ଚପଲ ରଖିଲୁ। ଏଇଠି ଆପଣ ଚପଲ ରଖିବେ, ସେଠି ଆଗରେ ଯେଉଁ ଲକର୍ ଅଛି ସେଇଠି ମୋବାଇଲ ଫୋବାଇଲ ସବୁ ରଖି ହେବ। ଆଉ ଏଇଠି ଚପଲ ରଖିପାରିବେ କମ୍ପ୍ଲିଟଲି ଫ୍ରିରେ। ଏଇଠି ସବୁ ଜିନିଷ ରଖାହେବ ବାକି। ଆଉ ରତନ ଭାଇ ହଜିଗଲେଣି ଅବିକା। ଏଇଠି ଫାଇନାଲ୍ ତାଙ୍କର ଲକର୍ ରୁମ୍ ଅଛି। ଲକର୍ ରୁମ୍ ଏଗୁଡ଼ା ସବୁ ଥୁଆ ହେବ। ପ୍ରସାଦ ବି ଭିତରକୁ ଯିବନି, ସିଏ ବି ଥୁଆ ହେବ।
2,000 years later.
ତ ଦର୍ଶନ କରିକି ଅବିକା ଆସିଲୁ ଏଇ ଦୁଇଟା ଲେଖା ପ୍ୟାକେଟ୍ ଧରିକି। ବାକି ଚାଲିବାକୁ ତ ବହେ, ଆଉ ମାନେ ପାଖାପାଖି 5 କିଲୋମିଟର ପରେ ତ ଆପଣ ଚାଲିବେ ଯାହା ବି ହଉ। ମନ୍ଦିର ଭିତରେ 2 କିଲୋମିଟର, ବାକି ବାହାରୁ ଯେଉଁ ଚାଲିକି ଆସିଥିବେ। ବାହାରିଥିଲୁ ସେଇ ବାଟୁ, ଅବିକା ଏଇ ବାଟ ଫେରୁଛୁ। ଆ ଭିତରେ ଟାଇମ୍ ହେଇଗଲା। ଆମେ ଯାଉଥିଲୁ ଏଇ ବାଟରେ 2ଟା ବେଳେ, ଟାଇମ୍ ହେଲାଣି 5:30। ତ ଭାବନ୍ତୁ କେଉଁ ରେଟ୍ରେ ଟାଇମ୍ ଲାଗୁଛି। ମନ୍ଦିର କିଛି ହେଇନି, ମାନେ ଷ୍ଟିଲ୍ ଅଣ୍ଡର କନଷ୍ଟ୍ରକ୍ସନ୍, କିନ୍ତୁ ତାପରେ ବି ଖୋଲା ହେଇଛି ଯେହେତୁ ଦର୍ଶନ ପାଇଁ ସମସ୍ତେ ଭିଡ଼। ଆଉ କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ନ ଆସିକି ଆଉ 2 ବର୍ଷ ଖଣ୍ଡେ ପରେ ଆଇଲେ ବେଟର, ସବୁ ହେଇଯାଇଥିବ ପୁରା ବଢ଼ିଆ ସେ ଦର୍ଶନ। ଏଇଠି ଆପଣ ରାମଲାଲାଙ୍କୁ ଦର୍ଶନ କରିପାରିବେ। ତ ବାହାରେ ଗୋଟେ ଲାଇଭ୍ କ୍ୟାମ୍ ଲାଗିଛି, ମାନେ ଲାଇଭ୍ କ୍ୟାମ୍ ତ ନୁହଁ, ଗୋଟେ ସ୍କ୍ରିନ୍ ଲାଗିଛି, ଯେଉଁଠିକି ଆପଣ 24 ଆୱାର୍ସ ଫୁଟେଜ୍ ଦେଖିପାରିବେ ରାମଲାଲାଙ୍କର। ତ ଏଇଠି ଆପଣ ଦର୍ଶନ କରିନିଅନ୍ତୁ। ଫାଇନାଲି ଆସିକି ଅଧଘଣ୍ଟା ପରେ ବାହାରେ ପହଞ୍ଚିଲୁ। ବୋପାଲୋ, କି ବନ୍ଧୁକ ପୁରା ଲୋଡ଼ ହେଇକି ଅଛି, ମୁନିଆ ମୁନିଆ ଗୁଳି ଦେଖିପାରୁଥିବେ। ବାହାରେ ଆସିକି ପହଞ୍ଚିଗଲ। ଏଠି ଗାଡ଼ି ଆଲାଉଡ଼ ନାହିଁ, କେଉଁ ବି ପବ୍ଲିକ୍ ଭେହିକିଲ୍ ଆଲାଉଡ଼ ନାହିଁ। ରାତିର ସିନ୍ଟା କିଛି ଏଇଭଳିଆ ଅଛି। ଚାରିଆଡ଼େ ଲାଇଟ୍ ଲାଗି ସାରିଲାଣି। ଓହୋ, ବଢ଼ିଆ ଲାଗୁଛି। ଆଉ ଆଗକୁ ତ ଆହୁରି ବଢ଼ିଆ ଲାଗିବ। ଭଲ କିଛି ତ ବୁଝିପାରୁନୁ, ଦାନ୍ତ କାହିଁ ଦେଖୁଛୁ? ହଁ ମାରିଦେଲା। ଆଉ ଏଇଆ ହେଉଛି କଥା। ବାକି ଲତା ମଙ୍ଗେଶକର ଚକ୍ ଆହୁରି 1 କିଲୋମିଟର। ଧୀରେ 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 ଚାଲିକି ଯାଉଛୁ ଆମେ, କାରଣ ଆମ ଗାଡ଼ି ସେଇଠି ଅଛି। ମନ୍ଦିରରୁ ପୁରା ଆପଣ ଯଦି ସିଧା ଆସିବେ, ଆପଣ ଆସିକି ପହଞ୍ଚିବେ ଏଇ ଜାଗାରେ। ଏଇଟା ହେଉଛି ଆମର ଲତା ମଙ୍ଗେଶକର ଚକ୍। ଦେଖିପାରୁଥିବେ କେଡ଼େ ବଡ଼ ବୀଣା ଥୁଆ ହେଇଛି, ଦେଖାଉଛି ଫଟୋ। ହେଉଛି ଆମର ଲତା ମଙ୍ଗେଶକର ଚକର ମାନେ ଚକା ଚନ୍ଦ, ଦେଖନ୍ତୁ କେଉଁ ଭଳିଆ ହେଇଛି। ବାକି ସେଇଟା ହାଇୱେର ସିଧା ଯେଉଁ ରାମପଥ, ରାମପଥ କେମିତି ସଜା ହେଇଛି ଦେଖନ୍ତୁ। ଅଗଲା ପ୍ରକାର କରିଛନ୍ତି। ଆଉ କ'ଣ ଦେଖନ୍ତୁ, କ'ଣ ଦେଖାଯାଉଛି, କ'ଣ ଦେଖାଯାଉଛି। ଯେହେତୁ କାଲି ହୋଲି, ମାନେ ଲୋକ ପୁରା ରଙ୍ଗୀନ ଆଜି। ଦେଖିପାରୁଥିବେ ମାନେ କେମିତି ଗାଡ଼ି ଚଲେଇ ଯାଉଛନ୍ତି, ଗାଁ ଗାଁ କରି, ମାନେ ଏମିତି ବାଟ ରଖୁନାହାନ୍ତି ସିଏ, କିଛି ବାଟ ନାହିଁ, ମାନେ ଚାଲିବାକୁ ଠିକ୍ ସେ ବି ବାଟ ନାହିଁ। ଚାଲିଛି ଗୋଟେ ତାଙ୍କର ଖୁସି। ଆଉ ତ ଆମେ କାଲି ଏ ମହାରାଜା ଯିବାର ଥିଲା, କାଲି ଯାଇପାରିନଥିଲୁ, ଆଜି ଯିବା, ଦେଖିବା ଚାଲନ୍ତୁ।
10 years later.
Okay, ତ ଫାଇନାଲି ରାମଲାଲାଙ୍କ ଦର୍ଶନ ହେଇଗଲା, ବହୁତ ଭଲରେ ହେଲା। କାରଣ ମନ୍ଦିର, ମୁଁ ଆପଣଙ୍କୁ କହିବି, ମନ୍ଦିର ଟୋଟାଲି କିଛି ବି କାମ ହେଇନି, କିଛି ବି କାମ ହେଇନି। ଖାଲି ସିଏ ଗୋଟେ ଏମିତି ଖୋଲିଦେଲେ, କ'ଣ ପାଇଁ ଆପଣମାନେ ସବୁ ଜାଣିଥିବେ। କିନ୍ତୁ ମନ୍ଦିର କିଛି ବି କାମ ହେଇନି, ଖାଲି ମନ୍ଦିରର ମାନେ ଆଇଡଲଟା ଥୁଆ ହେଇଛି, ମାନେ ଟୋଟାଲ ସ୍କଲ୍ପଚରଟା ଥୁଆ ହେଇଛି, ଖାଲି ଥୁଆ ହେଇଛି ମନ୍ଦିରଟା। ବାକି କାମ କିଛି ବି ହେଇନି ଏପର୍ଯ୍ୟନ୍ତ ଯାକେ। ରଙ୍ଗ ଦିଆହେଉଛି ଏପର୍ଯ୍ୟନ୍ତ ଯାକେ, ଆହୁରି ମାର୍ବଲ କାମ ହେଉଛି, ସବୁ କାମ ହେଉଛି। ମନ୍ଦିର ଚାରିପଟରୁ ଘୋଡ଼େଇ ଦେଇଛନ୍ତି, କେଉଁଠି କିଛି ବି ହେଇନି। ଆଉ ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ଅବିକା କିଏ ରିସେଣ୍ଟ ପ୍ଲାନ୍ କରୁଛନ୍ତି, ତ ଅବି କିଛି ଦିନ ପାଇଁ ଆପଣଙ୍କ ପ୍ଲାନ୍ଟା ବନ୍ଦ କରିଦିଅନ୍ତୁ। 6 ମାସ, ଆଟଲିଷ୍ଟ 6 ମାସ 7 ମାସ ଯଦି ଆପଣ ବନ୍ଦ କରିଦେବେ, ତ ଆରାମସେ ଯାଇକି ମନ୍ଦିର ବି ଦେଖିପାରିବେ, ଭଗବାନଙ୍କୁ ଦେଖିପାରିବେ, ବଢ଼ିଆ ସେ ଯାଇକି ବଢ଼ିଆ ସେ ଆସିପାରିବେ। ଆଉ ତା ଭିତରେ ମୁଁ ଗୋଟେ ଜିନିଷ ଦେଖିଲି କି ମାନେ ଏତେ ଦୁଃଖ ଲାଗିଲା ମୋତେ କି ଭଗବାନ ସମସ୍ତଙ୍କ ପାଇଁ ସମାନ। ଭଗବାନ କାହାର ଅଧିକ ନୁହଁ, କାହାର କମ୍ ନୁହଁ। ଭଗବାନଙ୍କ ପାଇଁ ମାନେ ଭଗବାନଙ୍କ ଆଗରେ ଆମେ ସବୁ ସମାନ। ଭଗବାନ ସବୁ ଲୋକଙ୍କ ପାଇଁ ଭଗବାନ। କିନ୍ତୁ ସେଠି ମୁଁ ଦେଖିଲି କି ତାଙ୍କର ଗୋଟେ ଅଲଗା ହିଁ ପଲିଟିକ୍ସ ଚାଲିଛି, ଅଲଗା ପଲିଟିକ୍ସ ଗୋଟେ। କେତେଟା ଅଛନ୍ତି ମାନେ ଅଗ ମୁଣ୍ଡି ସବୁ କେତେଟା ଅଛନ୍ତି, ତ ସେମାନଙ୍କୁ କ୍ୟାମେରା ଆଲାଉଡ଼ ଅଛି, ତମେ ଫୋନ୍ ନେଇପାରିବ, କ୍ୟାମେରା ନେଇପାରିବ। ମାନେ ସେଠି ଦୁଇଟା ଲୋକ, ମାନେ ମୋତେ ଏତେ ଏତେ ବିରକ୍ତ ଲାଗିଲା, ମାନେ ସିଏ ପୁରା ଏମିତି ବସିକି ଷ୍ଟାଇଲରେ ଠାକୁରଙ୍କ ସହ ସେଲ୍ଫି ନେଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମାନେ ଆମକୁ ଗୋଟେ ସାଇଡ଼ରୁ ବାହାର କରିଦେଉଛନ୍ତି, ସେମାନେ ପୁରା ଭିତରେ। ମାନେ ବିଶ୍ୱାସ କରିବେନି ପ୍ରଭୁ, ମାନେ ଆମ ମାନେ ମହାପ୍ରଭୁଙ୍କୁ, ଆମ ମହାପ୍ରଭୁଙ୍କର କେତେ ଦୂରରୁ ଆମେ ଦେଖୁଛେ, କେତେ ଦୂରରୁ। ସେଠି ମାନେ ଭାବନ୍ତୁ, ମାନେ ସେଠି ମୁଁ କହୁଛି ମ୍ୟାକ୍ସ ଟୁ ମ୍ୟାକ୍ସ ଡିଷ୍ଟାନ୍ସ 8 ଫୁଟ, 6 7, 7 ଫୁଟର ଡିଷ୍ଟାନ୍ସ। 7 ଫୁଟ ଡିଷ୍ଟାନ୍ସରୁ ସେ ଠିଆ ହେଇକି ସେ ଠାକୁରଙ୍କ ସହିତ ସେଲ୍ଫି ନେଉଛନ୍ତି। ସେ କେଉଁ ମୁଣ୍ଡି ଭାଇ ମୁଁ ଜାଣିନି କ'ଣ, କିନ୍ତୁ ଏ ଜିନିଷଟା କେବେ ବି ଠିକ୍ ନୁହଁ। ଯେଉଁ ଜାଗାରେ କ୍ୟାମେରା ଆଲାଉଡ଼ ଅଛି ତମେ ସେଠି ନେଇପାରିବ, କିନ୍ତୁ ଯେଉଁ ଜାଗାରେ କାହାରି ପାଇଁ କ୍ୟାମେରା ଆଲାଉଡ଼ ନାହିଁ, ତମେ ସେଠି କ୍ୟାମେରା କାହିଁକି ନେବ? କାହିଁକି ନେବ ତମେ? ଆଉ ଯଦି ବି ନେବ, ମାନେ ଜାଣିକି ସେ ଆମକୁ ଦେଖାଉଛନ୍ତି କି ଆବେ ତମେ ଗରିବ, ତମେ ମାନେ ଥାର୍ଡ଼ କ୍ଲାସ୍ ଲୋକ ତମେ ସବୁ, ଆମେ ତମଠାରୁ ବହୁତ ସୁପିରିୟର, ସେଥିପାଇଁ ଦେଖ ଠାକୁରଙ୍କ ସହିତ ଆମେ ସେଲ୍ଫି ନେଉଛୁ। ଆରେ ଭାଇ, କାହିଁକି ଏସବୁ ଜିନିଷ ଆଲାଉଡ଼ ହେଉଛି? କ'ଣ ପାଇଁ? ଭିଆଇପି ଲାଇନ୍ ଅଛି, ହଉ ଠିକ୍ ଅଛି, ଭିଆଇପି ଲାଇନ୍, ଭିଆଇପି ଲୋକ ଯିବେ, ଭିଆଇପି ଦର୍ଶନ କରିବେ, ସେଟା ଅଲଗା କଥା। ଭିଆଇପି ଦର୍ଶନ ତମେ କର, ତମେ ଠାକୁରଙ୍କ ପାଖରୁ ଦେଖ, କିନ୍ତୁ ଠାକୁରଙ୍କ ସହିତ ସେଲ୍ଫି ନେଇକି ଅପଲୋଡ଼ କରିବ, ଇଏ କରିବ, ସେ କରିବ, ମାନେ ମୁଁ ବା କହୁଛି ସିଏ ଏମିତି ବିହେଭ୍ ସେଠି କରୁଥିଲା ଆମମାନଙ୍କୁ ଦେଖେଇକି ଇଏ କରି ସିଏ କରି। ଗୋଟେ ସ୍ତ୍ରୀ ଲୋକ ସେ ଏଗେନଷ୍ଟରେ ବି କହିଲା କି ତାଙ୍କୁ କ'ଣ ପାଇଁ କ୍ୟାମେରା ଆଲାଉଡ଼ ହେଇଛି, ସେମାନେ କ'ଣ ପାଇଁ ଏଠି କ୍ୟାମେରା ନେଇକି ଆସିଛନ୍ତି। ଇଏ କହିଲା ଆମେ କି ଜାଣିନୁ। ସେଠି ଯେତିକି ସବୁ ସିକ୍ୟୁରିଟି ଠିଆ ହେଇଥିଲେ, ସେ କହିଲେ ଆମେ କି ଜାଣିନୁ, ଆକୁ ପଚାର, ତାକୁ ପଚାର, ତାକୁ ପଚାର। ଏଇଟା ଗୋଟେ ଜିନିଷ ମାନେ ବହୁତ ମାନେ ମନ ଦୁଃଖ ହେଲା କି ଭଗବାନଙ୍କ ପାଇଁ ଆମେ ସମସ୍ତେ ଗୋଟିଏ, ଭଗବାନ ଆମର ଆମମାନଙ୍କର, କିନ୍ତୁ ଭଗବାନଙ୍କ ପାଖରେ ବି ଯଦି ତୁମେ ଭେଦଭାବ କରିବ ତାହେଲେ କେମିତି ହେଇପାରିବ? ଭଗବାନ କ'ଣ କେବଳ ତାଙ୍କର, ଆମର ନୁହନ୍ତି?
ମାନେ ଏଇଟା ବହୁତ ଖରାପ ଲାଗିଲା ସେ ଜାଗାରେ। ଆଉ ସ୍ପେଶିଆଲି ସେ ଲୋକ ଗୁଡ଼ା ଯେମିତି ବିହେଭ୍ କରୁଥିଲେ, ସେଟା ବି ଭଲ ଲାଗିଲାନି। ଆଉ ବାକି ଦର୍ଶନ ବହୁତ ବଢ଼ିଆ ହେବ। ଦର୍ଶନ ଆପଣ ବହୁତ ଭଲରେ କରିପାରିବେ ପୁରା, ମାନେ ଯେତିକି ଡିଷ୍ଟାନ୍ସରୁ ଦେଖିବା କଥା। ମାନେ ଆମେ ସମସ୍ତେ କ'ଣ ଟିଭିରେ ଦେଖିଛୁ ନା, ମାନେ ଟିଭିରେ ଭଗବାନଙ୍କୁ ଦେଖିଛୁ, ରିଆଲିଟିରେ ଭଗବାନଙ୍କୁ ଦେଖିଲେ ଆହୁରି ସୁନ୍ଦର, ପୁରା ଅସ୍ମିତମୟ, ବହୁତ ସୁନ୍ଦର, ବହୁତ। ମାନେ ରାମଲାଲାଙ୍କର ମୂର୍ତ୍ତି ଆପଣ ଦେଖିବେ, ମାନେ ଆପଣଙ୍କ ଇଚ୍ଛା ହେବ କି କିଛି ଟାଇମ୍ ଆପଣ ସେଠି ଠିଆ ହେଇଯିବେ। କିନ୍ତୁ ସିଏ ତ 5 ମିନିଟ୍ ପରେ ଧକ୍କା ପକେଇବେ, ତେଣୁ ଆପଣ ଯାଇପାରିବେନି। ମୁଁ କହିଲା ବେଳକୁ ଗୁଜବମ୍ସ ଆସିଯାଉଛି, ମାନେ ମୋତେ କାନ୍ଦ ଲାଗିଲାଣି ମୋତେ। ମାନେ ଏତେ ସୁନ୍ଦର ମୂର୍ତ୍ତି, ଏତେ ବଢ଼ିଆ, ମୁଁ କହୁଛି ଆପଣମାନଙ୍କ ମନ ଖୁସି ହେଇଯିବ। କିନ୍ତୁ ଏଇ ଗୋଟିଏ ଜିନିଷ ଯେଉଁଟା ଖରାପ ଲାଗିଲା, ସେଇଟା ମୁଁ ଆପଣଙ୍କୁ କହୁଥିଲି। ବାକି ଦର୍ଶନ ବହୁତ ଭଲ ହେଉଛି। କିନ୍ତୁ ଆପଣମାନଙ୍କୁ ମୁଁ ତଥାପି ବି କହିବି, 6 ମାସ 7 ମାସ ଅପେକ୍ଷା କରିଯାଆନ୍ତୁ, ସବୁ ହେଇଯାଉ, ଆରାମସେ ଆପଣ ଯିବେ। କାରଣ ରିଟର୍ନ କଲା ବେଳକୁ ସବୁ ଗୋଡ଼ି ପଡ଼ିଛି, ଏଡ଼େ ଏଡ଼େ ଗୋଡ଼ି, ତା ଉପରେ ଚାଲିକି ଆସିବାକୁ ପଡ଼ିବ। ଆଉ ଯଦି ବୟସ୍କ ଲୋକ କିଏ ଯାଉଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ ହେବ। କାରଣ ମୋ ବାପା ଯାଇଥିଲେ, ବାପାଙ୍କ ମାନେ ଗୋଡ଼ ହାତ ତାଙ୍କର ସବୁ ବିନ୍ଧିକି, ମାନେ ତାଙ୍କର ଅଣ୍ଟା ଫଣ୍ଟା ପେନ୍ ବାହାରିଲା। କାରଣ ଏତେ ବାଟରୁ ସେ ଯାଇଛନ୍ତି ନା, ମାନେ ଏତେ ବାଟରୁ ଚାଲିବାକୁ ପଡ଼ୁଛି। ମମିର ସେମିତି ଗୋଡ଼ ହାତ ବିନ୍ଧିଲା। ବାକି ସମସ୍ତେ ଆମ ସାଙ୍ଗେ ଯେତିକି ସବୁ ଯାଇଥିଲେ, ସମସ୍ତେ ମାନେ ତାଙ୍କର ବୟସ ଅଧିକ। ମୁଁ କ'ଣ, ମୋର ଟୋକାଟା, ମୋର କିଛି ନାହିଁ, ମୁଁ ମୋର ଚାଲିଯିବି, ବୁଲିଯିବି, ସବୁ କରିଯିବି। କିନ୍ତୁ ସେମାନେ ସବୁ, ତାଙ୍କୁ ଯାହାହେଲେ ବି କଷ୍ଟ ହେଲା। ଆଉ ବୟସ୍କ ଲୋକ ଯେତିକ ବି ଯାଉଛନ୍ତି, ସମସ୍ତଙ୍କୁ ବହୁତ କଷ୍ଟ ହେଉଛି। କାରଣ ଏକରେ ଆପଣ ମନ୍ଦିର ଭିତରେ ହିଁ 2ରୁ 2.5 କିଲୋମିଟର ଚାଲିବେ, ମନ୍ଦିର ପୂର୍ବରୁ ଆପଣ 2ରୁ 2.5 କିଲୋମିଟର ଚାଲିଥିବେ ଅଲରେଡ଼ି। ତ ସେଇଥିପାଇଁ ମୁଁ ବାରମ୍ବାର କହୁଛି, ବୟସ୍କ ଲୋକ ଯେତିକ ବି ଯାଉଛନ୍ତି, ଆପଣ 6 ମାସ ଅପେକ୍ଷା କରିଯାଆନ୍ତୁ, ଆରାମସେ ଯିବେ, ଯେମିତି ଶାନ୍ତିରେ ଆପଣ ଯାଇପାରିବେ, ଶାନ୍ତିରେ ଆସିପାରିବେ। ଚାଲିକି ବି ହଉନା କାହିଁକି, କିନ୍ତୁ ଶାନ୍ତିରେ ଯିବେ, ଶାନ୍ତିରେ ଆସିବେ। ଅବିକା କ'ଣ ରାସ୍ତା କାମ ଚାଲିଛି, ଏପଟ କାମ ଚାଲିଛି, ରିଟର୍ନ ରାସ୍ତା ଟୋଟାଲ ହେଇନି। ତେଣୁ ସେଇଟା ହେଉଛି କଥା। ବାକି ମନ୍ଦିର ତ ଆମେ ଟୋଟାଲି ହିଁ ଦେଖିପାରିଲୁନି, ମନ୍ଦିର ଆମେ ଟୋଟାଲି ଦେଖିପାରିଲୁନି। ଏହା ହେଉଛି ଟୋଟାଲ ଉପରେ କଥା। ବାକି ତାଙ୍କର ଯେମିତି ପ୍ରଥା ଅଛି, ଯଦି ଆପଣ ସେଇଟା କରିପାରିବେ ତାହେଲେ ବହୁତ ଭଲ ହେବ। ଆମେ ଯେହେତୁ ହୋଲି ଟାଇମ୍ରେ ଯାଇଥିଲୁ, ତ ଆମେ ଟୋଟାଲି କିଛି କରିପାରିଲୁନି। ତ ତାଙ୍କର ଯେଉଁଟା ପ୍ରଥା ଅଛି କି ପ୍ରଥମେ ଯଦି ଆପଣ ରାମଲାଲାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ପ୍ରଥମେ ସରୟୁ ନଦୀରେ ନିଜର ସବୁ ପାପ ଧୋଇବେ, ଭଗବାନଙ୍କ ପାଖକୁ ଆସିବେ, ଆମର ହନୁମାନଜୀଙ୍କ ପାଖକୁ ଆସିବେ। ତାଙ୍କଠାରୁ ଆପଣ ମାନେ ସେ ଗୋଟେ ଆଜ୍ଞା ନେବେ କି ପ୍ରଭୁ ହେ ହନୁମାନ, ଆମେ ଚାହୁଁଛୁ କି ରାମଲାଲାଙ୍କୁ ଦର୍ଶନ କରିବୁ। ତ ତାଙ୍କୁ ଆପଣ ଆଗେ ଜଣେଇବେ, ପ୍ରଭୁ ହନୁମାନଙ୍କୁ ଆପଣ ଆଗେ ସେଗୁଡ଼ା ସବୁ ଜଣେଇବେ। ଜଣେଇଲା ପରେ ହିଁ ଆପଣ ଯିବେ ରାମଲାଲାଙ୍କ ଦର୍ଶନ ପାଇଁ। ହନୁମାନଙ୍କ ମନ୍ଦିର ନ ଯାଇକି କେବେ ବି ଆପଣ ରାମଲାଲାଙ୍କ ଦର୍ଶନ କରିବାକୁ ଯିବେ ନାହିଁ, ବହୁତ ଅଶୁଭ ବୋଲି ସେଠିକା ଲୋକମାନେ କୁହନ୍ତି। ତ ଏହା ହେଉଛି ଟୋଟାଲ ଉପରେ କଥା। ଯେଉଁମାନେ ବି ତିନିଟା ପ୍ରିଭିୟସ୍ ପାର୍ଟ ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଟୋଟାଲ କେତେ ଖର୍ଚ୍ଚ ହେଲା, କ'ଣ ହେଲା, କ'ଣ ନାହିଁ, ସେଟା କାଲି ବ୍ଲଗ୍ରେ ଆସିବ। ଯେହେତୁ କାଲି ଲାଷ୍ଟ ବ୍ଲଗ୍ ପଡ଼ିବ, ତା ଦେହରେ ସବୁ ଡିଟେଲ୍ସ ରହିବ। ବାକି ଆପଣମାନେ ଜଲ୍ଦି ଜଲ୍ଦି ପ୍ରିଭିୟସ୍ ତିନିଟା ବ୍ଲଗ୍, ଚାରିଟା ବ୍ଲଗ୍ ପଡ଼ିଛି, ସେଟା ଦେଖିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଚ୍ଛା ହଁ, ବହୁତ ଲୋକଙ୍କୁ ମୁଁ କହିଲି କଟକ ଭୁବନେଶ୍ୱରରୁ କେଉଁ ବ୍ଲଗର ଯାଇନାହାନ୍ତି। ଯେଥିରୁ ମୁଁ ଭାବୁଛି ଲୋକ କେଉଁ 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 ସବୁ ବାହାର ଷ୍ଟେଟ୍ର, ମାନେ ବାହାର ଷ୍ଟେଟ୍ର କହୁଛି, ମାନେ ବାହାର ଜିଲ୍ଲାର ସବୁ ଲୋକଙ୍କ କଥା ଗୁଡ଼ା କହିଦେଲେ, ଇଏ ଯାଇଛି, ସିଏ ଯାଇଛି। ଆରେ ଭାଇ, ମୁଁ କଟକ ଭୁବନେଶ୍ୱର କଥା ପଚାରୁଛି, ବାହାରେ ତ ବହୁତ ହି ଲୋକ ଯାଇଛନ୍ତି। ଏହା ହେଉଛି କଥା। ଆଉ ଜଲ୍ଦି ଜଲ୍ଦି ଲାଷ୍ଟ ତିନିଟା ପାର୍ଟ ଦେଖିଦିଅନ୍ତୁ। କାଲି ଗୋଟେ ବଢ଼ିଆ ମୁଭି ପ୍ରିମିୟର ଅଛି, ତ ମୁଁ ସେଠିକି ଯାଉଛି। ବାକି ଦେଖା ହବ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।